ଆଜି ହେଉଛି ରଙ୍ଗର ପର୍ବ ହୋଲି ହୁଦାନ। ଗାଁଠୁ ସହର ସବୁଠି ଉତ୍ସବ ମୁଖର ମାହୋଲ।
ରଙ୍ଗର ଏହି ପର୍ବରେ ପିଲାଠୁ ବୟସ୍କ ସମସ୍ତେ ବିଭୋର। ଫଗୁ ଓ ପ୍ରାକୃତିକ ରଙ୍ଗରେ ସମସ୍ତେ ରଙ୍ଗୀନ। ମିଠା ପିଠା ଖୁଆଇ ସଭିଏଁ ବାଣ୍ଟୁଛନ୍ତି ହୋଲି ଶୁଭକାମନା। ମାନ ଅଭିମାନ ଭୁଲି ଭାଇଚାରାର ସବୁ ବର୍ଗର ଲୋକେ ଏହି ପର୍ବରେ ହୋଇଛନ୍ତି ସାମିଲ। ଏହି ରଙ୍ଗ ଖରଙ୍ଗ ଖେଳିବା ପର୍ବ ପଛରେ ରହିଛି ଅନେକ ପୌରାଣିକ ତଥା ସାମାଜିକ କାରଣ। ପ୍ରତିବର୍ଷ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ସାରା ଦେଶରେ ବହୁ ଆଡମ୍ବରରେ ପାଳନ କରାଯାଏ ଏହି ଉତ୍ସବ, ଯାହା ଗ୍ରହଣ କରାଯାଏ ଅଧର୍ମ ଉପରେ ଧର୍ମର ବିଜୟର ପ୍ରତୀକ ଭାବରେ। ହୋଲି ପାଳନର ସବୁଠାରୁ ପ୍ରମୁଖ କାରଣ ହେଉଛି ଭକ୍ତ ପ୍ରହ୍ଲାଦ ଏବଂ ତାଙ୍କ ପିତା ହିରଣ୍ୟକଶ୍ୟପଙ୍କ କାହାଣୀ। ପୌରାଣିକ କଥା ଅନୁସାରେ ଅସୁର ରାଜା ହିରଣ୍ୟକଶ୍ୟପ ନିଜକୁ ଭଗବାନ ବୋଲି ମନେକରି ଚାହୁଁଥିଲେ ସମସ୍ତେ ତାଙ୍କୁ ପୂଜା କରନ୍ତୁ। ମାତ୍ର ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ଥିଲେ ତାଙ୍କ ପୁତ୍ର ପ୍ରହ୍ଲାଦ। ଏଥିରେ କ୍ରୋଧିତ ହୋଇ ପ୍ରହ୍ଲାଦଙ୍କୁ ମାରିବା ପାଇଁ ଅନେକ ଚେଷ୍ଟା କରିଥିଲେ ହିରଣ୍ୟକଶ୍ୟପ। ଶେଷରେ ସେ ନିଜ ଭଉଣୀ ହୋଲିକାଙ୍କ ସାହାଯ୍ୟ ନେଇଥିଲେ। ହୋଲିକାଙ୍କ ପାଖରେ ଏକ ଏଭଳି ବସ୍ତ୍ର ଥିଲା, ଯାହାକୁ ପିନ୍ଧିଲେ ନିଆଁ ତାଙ୍କୁ ସ୍ପର୍ଶ କରିପାରିବ ନାହିଁ। ସେଥିପାଇଁ ହୋଲିକା ଯେତେବେଳେ ପ୍ରହ୍ଲାଦଙ୍କୁ କୋଳରେ ଧରି ନିଆଁରେ ବସିଥିଲେ, ଭଗବାନ ବିଷ୍ଣୁଙ୍କ କୃପାରୁ ପ୍ରହ୍ଲାଦ ରକ୍ଷା ପାଇଗଲେ ଏବଂ ନିଆଁରେ ଜଳି ପାଉଁଶ ହୋଇଗଲେ ହୋଲିକା। ଏହି ଘଟଣାର ସ୍ମୃତିରେ ହୋଲି ପୂର୍ବ ରାତିରେ ପାଳନ କରାଯାଏ ହୋଲିକା ଦହନ। ସେହିପରି ଭଗବାନ ଶ୍ରୀକୃଷ୍ଣ ଓ ରାଧାଙ୍କ ପ୍ରେମର ପ୍ରତୀକ ଭାବେ ମଧ୍ୟ ପାଳନ କରାଯାଏ ହୋଲି। ବିଶେଷ କରି ମଥୁରା ଓ ବୃନ୍ଦାବନରେ ଦେଖିବାକୁ ମିଳେ ଏହି ପର୍ବର ଏକ ନିଆରା ପରମ୍ପରା। ହୋଲି ଆନନ୍ଦ, ଉତ୍ସାହ ଏବଂ ସତ୍ୟ ବିଜୟର ଏକ ମହାନ ପର୍ବ।